ବାକ୍ସ ଭିତରେ କୋଟିଏ ଟଙ୍କାର ଲଟେରୀ ଟିକେଟ ଅଛି।
କିସ ବେ, ଇଏ ବାପ ଝିଅ ଘୁସୁର ଫୁସୁର ଡାକୁ।
ବାକ୍ସ ଭିତରେ ଅଛି କଣ?
ତୋର ବାକ୍ସ କଥା କିସ କହୁଛୁ ବେ? ମୁଇଁ ଜାଣି ସାରିଲି। ଇଏ ବାପ ଝିଅ ଫୁସୁର ଫୁସୁର ହଉଛନ୍ତି ମାନେ ମୋର ବାକ୍ସ ଛୋଡ଼ି ନେବ, ମତେ ପିଟିକି ବିଦା କରିବ। ତୋର ଘରେ ରହିବିନି ବେ। ମୁଇଁ ଗାଁକୁ ରହିବିନି।
ମସୁରୁ। ଏ ବାପା।
କିସ ବେ?
ଘର ଛାଡ଼ି ଯିବା କଥା କହନା।
କାନ୍ଦୁଛି କେନେ ବେ?
ଘର ଛାଡ଼ି ଯିବା କଥା କହିଲି।
ସେଟା
ମୋ ଛାତି ଫାଟି ଯାଉଛି ବାବା, ମୁଁ ତତେ ଛାଡ଼ିବି।
ତୁଇ କେନେ ମକେ ଅଟକୁଛୁ? ତୁଇ କେନେ ମକେ ଅଟକୁଛୁ ବେ?
କଣ କରିବା କହ?
ଇଏ ତୋର ଝିଅ ତ ହାଣ୍ଡିଆ ଖାଇନେ ରେ, ଝାଡୁ ମାରିନେ, ପାଣି ଢାଳିନେ।
ରାଗୁ।
ମାନେ ମୁଇଁ କେନେ ତୋର ଘରେ ରହିମି? ମୁଇଁ ମୋର ଗାଁକୁ ଚାଲିଯିବି ସେଟା ନାଇଁ, ମୁଇଁ ଚାଲିଯିବି। ତୋର ତୁମକେ ମାରା ଧରା କରିବ ନା।
କିସ ମୋ ଧନଟା, ମୋ ସୁନାଟା, ମୋ ଗେଲୁଟା।
ଏଇଟା। କେତେ?
ମୁଁ ଆଉ ତୋ ଉପରେ ରାଗିବିନି, ହେଲା?
ଜୀବନ ଛାଡ଼ି।
ଆମ ଘରେ ରହିଯା।
ଗେଲ ମାରୁଛି କେନେ ବେ? ଆଉ ଟିକେ ଆଗରୁ ସାପର ଫୋ ଡାକୁଥିଲୁ, ଏଇନା ପତଳା କରିକି କହୁଛି ମୁସୁରୁ ଆମର ଘରେ ରହିଯା।
ଏ।
ତୋର ଘରେ ରହିବିନି ବେ।
ଏ ଶୁଣ ଶୁଣ ମୁସୁରୁ, ସେତେବେଳେ ମୋ ଝିଅ ଜାଣିନଥିଲା, ସେଇଥିପାଇଁ ସାପ ଭଳିଆ ପ ପ ହଉଥିଲା।
ମୁଁ ତ ମୋ ବାପାଙ୍କର ଗୋଟିଏ ବୋଲି ଝିଅ। ମୁଁ ବାହା ହେଇଗଲି, ମୋ ବାପା ମତେ ଶାଶୁମା କିଏ କରିବ କହିଲୁ?
ତୁଇ ବାହା ହେଇଗଲେ ମୁଇଁ ତୋର ବାର କଥା ବୁଝିବି।
ନା।
ମୁସୁରୁ, ଆରେ ବାପା।
କାମ ନେଇ।
ମୋର ତ ପୁଅ ପତି କେହି ନାହାନ୍ତି, ଗୋଟେ ଝିଅ। ମୁଁ ମରିଗଲେ ମତେ କାନ୍ଧରେ କାନ୍ଧେଇ ମଶାଣିକି କିଏ ଦବ? ମୋ ମୁହଁରେ ନିଆଁ କିଏ ଦବ?
ମୁଇଁ ତୋ ମୁହଁରେ ନିଆଁ ଦେବି।
ତୁ ଆଗ ଦବୁ।
କେମିତି ଦେବି ବେ? ମୁଇଁ ତ ଆଦିବାସୀ ଅଜାତି ଆରେ ଛୁଆ, ତୋର ମୁହଁରେ କେମିତି ନିଆଁ ଦେବି?
ଆରେ ମୂର୍ଖ, ଜାତି ଅଜାତି କଣ? ସେଇଟା ଦେଶ ସ୍ୱାଧୀନ ପୂର୍ବରୁ ଥିଲା।
ଆଗରୁ।
ଯେବେଠୁ ମହାତ୍ମା ଗାନ୍ଧୀ ଗଲେଣି, ସେବେଠୁ ସବୁ ସମାନ।
ଏଇ ଯେ 500 ଟଙ୍କାରେ ଚନ୍ଦାର କବୁଡ଼ା ଯେଟା ବାଡ଼ି ଧରିକି ଠିଆ ହୁଏ।
ମୁସୁରୁ, ମୁସୁରୁ ରେ।
କାନ୍ଦୁଛି କେନେ?
ଏ ବାପା।
ଓଇ।
ଆଜିଠାରୁ ତୁ ମୋ ଧରମ ପୁଅ।
ବାପା।
ପୁଅ ତ ଆଉ ଧରମ ପୁଅ କହ।
ଆଜିଠୁ ତମେ ମୋ ଭାଇ, ମୁଁ ତମ ବୋଉ।
ତୁଇ ମୋର ଭଉଣୀ, ମୁଇଁ ତୋର ଭାଇ।
ହଁ।
ତୋ ବାପା।
ବାକେ ମୁଇଁ ମଶାଣିକି ନେମି।
ଆମର କିଏ ଅଛି ଯେ?
ବାଘୁଆ।
ତୋ ବା ମୁହଁରେ ମୁଇଁ ନିଆଁ ଦେମି।
ହଁ।
ତାହେଲେ ମତେ ଭାଇ କେନେ ଡାକୁଛୁ?
ଆଉ କଣ ଡାକିବି?
ଏ ତୋର ବାକେ କହୁନୁ।
କଣ କହିବା?
ତୋର ବାକେ କହ।
ଇଏ କଣ କହିବି?
ଏ କଣ କହିବ ତୁ କହୁନୁ ସାତିନି।
ମତେ ନାଜ ମାଡୁଛି।
ନାଜ କାଇଁ କରୁଛୁ? ସାତିନି କହିକି ଦେଖିଲା।
ଇଏ ମକେ ଜୟ କରିଦେ।
ନିଜେ ନିଜେ ମୋ ଝିଅକୁ ତୁ ବାହା ହବୁ?
ଇସ ହେଲା ବେ? ପଚାର ଗାଁ ଲୋକମାନଙ୍କୁ ପଚାର। ଇଏ ଜଇଁ କିସ ନିଆଁ ଦେଇ ପାରିବନି, ଜଇଁ କିସ ପିଣ୍ଡ ଦେଇ ପାରିବନି।
ଆଁ?
ଶୁଣ ଗେଲି।
ନାଇଁ, ଗେଲି ଗେଲି।
ତୋର ନାଁଟା ଗେଲି।
ଗେଲି।
ଏନେ ମୁଇଁ ଯଦି ତୋର ଘରେ ରହିମି, ତୋର ବର ହେଇକି ରହିବି।
ଏଇ, ତୋର ତ ବହୁତ ସାହସ। ତୁ ମତେ ବାହା ହବୁ?
ମତେ ବାହା।
ଚେରି ଛୁଆ, କଣ କରୁଛୁ ଆଳୁଆ?
ବାକ୍ସ ଭିତରେ କୋଟିଏ ଟଙ୍କା।
ହଁ, ଠିକ ଅଛି।
ବାପ ଯେ ଫୁସୁର ଫୁସୁର ଡାକୁ।
ଆମେ ଫୁସୁ ଫୁସୁ ହବୁ କହିବ କଥା କଣ କି ଲାଜର କଥା ତ, ସେଇଥିପାଇଁ ମୋ ବାପାଙ୍କୁ ମୁଁ ଧୀରେ କହୁଥିଲି।
ସେ କହୁଥିଲୁ ବେ?
ବୁଝିଲୁ ବୁଝିଲୁ?
ଖୋଲିକି କହିଦେବୁ, ନାଚ କରିବୁ।
ମୁଁ ଆଜି ମୋ ମନ କଥା କହିଦେଲୁ। ଆଜିଠୁ ତୁ ମୋ ବର, ମୁଁ ତୋ କନ୍ୟା, ହେଲା?
ତୁଇ ବି ମନର କଥା ମତେ କହିଦେଲୁ। ଏ ମୁଇଁ ବି ତୋତେ ଭଲ ପାଉଥିନି, ତୋର ବାଟରେ ମୁଇଁ କହିପାରିଲିନି, କାଡ଼େ ମୁକେ ମାରା ଧରା କରିବ। ଦିନ ରାତି କାମ ଦାମ କରୁଛି, ଏନେ ହାଣିଆ ବେଲାରେ ତୋରି ମୁହଁ ଦେଖାଯାଉଛି। ଏଇ ଝାଡ଼ା କନେ ତୋର କଥା ବେଶୀ ମନେ ପଡୁଛି। ଏନେ ତୋର ମୁହଁ ଦୁବ ଘାସ ଭଳିଆ ଲାଗୁଛି। ଏନେ ଦାସ ଘର ଛୁଆଟା କେତେ ନମ୍ବର?
ନା କଣ ନା, ସେ ଶଳା ଏବେ ମାଡ଼ ଖାଇଯାଇଛି, ଆଉ ଆସିବନି।
ସେଟା ପତଳା କଣ ବ୍ରହ୍ମପୁର ଅଛି ମୁନା, ସେଟା କେତେ ନମ୍ବର?
208।
ମୁଇଁ ତୋର କେତେ ନମ୍ବର?
209।
ସତୀଟା ବେ। ଏ ତୁଇ କେନେ ମତେ ପଟଉଛୁ, ମୁଇଁ କିଛି ଜାଣିନି। ମୋର ଚାବି କାଟି ନେବୁ ବୋଲି ମତେ
ନା।
ଶୁଣ, ଆମର ଜାତିରେ ଗୋଟେ କଥା ଅଛି। ବାହାଘର ପରେ ମର୍ଦ ତାର ମାଇକିଣା ହାତରେ ଚାବି କାଟି ଦବ।
ଭଲ କଥା ତ।
କହିଦେଲୁ।
ମୁଁ ତମେ ତ ସ୍ତ୍ରୀ ହେଇଗଲିଣି, ଚାବିଟା ଏବେ ମତେ ଦେଇଦେଉନ।
ଇଏ ମତେ ବୋକା ଭାବିଛି ବେ? ମୁଇଁ ଆଦିବାସୀ ବଣରୁ ଆଇଛି ଆଉ। ଏବେ ତୋର କହିଦବୁ, ମୁଇଁ ମାନି ନେମି ଆଉ। ତୋର ଝିଅ ମତେ ଭଲ ପାଉଛି ବୋଲି ମୁଁ କେମିତି ବିଶ୍ୱାସ କରିବି?
କଣ କଲେ ତୁ ବିଶ୍ୱାସ କରିବୁ, ସେଇ କଥାଟା ମତେ କହିବୁ।
ଇଏ ତୋର ଝିଅ ମୋ ଗାଲର ଗୋଟେ ଚୁମା ଦବ।
ତୋର ନା ନିଜେ ବିକ୍ରି କରୁ, ସେ ମୋ ଝିଅ ତତେ ଚୁମା ଦବ?
କିସ ହେଲା ବେ?
ଆଁ?
ଗୋଟିଏ ଟଙ୍କା ହେଲାନି, ତୁ ଆମର କେତେ ଚୁନା ଦଉଛୁ?
ହଇରାଣ ହବ ପଛରେ।
ଶୁଣ ଶୁଣ, ତତେ ଯଦି ନାଚ ମାଡୁଛି, ମୋ ମୁହଁରେ ଓଟା ନୁଚେଇ ଦଉଛି। ମୋ ସୁନା ଝିଅ, ଯା।
ହଁ, ଠିକ ଅଛି। ତୁ ଯଦି ଅବିଶ୍ୱାସ କରୁଛୁ,
ତାକୁ ଦେ ଦେ ଦେ। ଏମିତି କୁଆରକୁ ଖୁପି ଦେଇକି ଚାଲି ଯାଉଛି କିସ? ଶଳା ଭିଡ଼ି ଧରିକି ଦବୁ ନା ଆଉ। ଏ ପେଲି, ଏଇ ତୋର ନାଁଟା ଗେଲି। ଇଏ ଆମର ଯେ ଓଡ଼ିଆ ଫିଲ୍ମର ନବାର୍କ ହିରୋ, ତାର ନାଁଟା କିସ?
ବାପା, କହିବ ତମେ।
କଣ ତା ନାଁ?
ଏ ନବାର୍କ ଯେଟା।
ବାବୁସାନ ଆଉ କିଏ?
ଏ ସେଟା ବାଙ୍ଗରାର।
ଅନୁଭବ।
ଅନୁଭବ, ଅନୁଭବ। ତାର ଝିଅଟା ନାଁ କିସ ବେ? ମେଘନା। ଇଏ ବର୍ଷା। ଅନୁଭବ ତାକୁ ଧରିକି ଶୁଙ୍ଘୁଥିବ, ଏ ତାକୁ ଧରିକି ଚାଟୁଥିବ, ସେମିତି ତୋର ଝିଅ ମତେ କରିବ।
ଗୋଟିଏ ଟଙ୍କା ଦେ।
ଚାଲିଆ।
ଏ ମୁସୁରୁ କେଇଠି ପହଞ୍ଚିଦେବେ।
ଫସିଯିବୁ ମୁସୁରୁ, ଫସିଯିବୁ। ମୁଇଁ କେନା ଫସିମି? ତାର ଝିଅ ମତେ ଭଲ ପାଉଛି, ମୁଇଁ ତାକେ ବାହା କରିମି, କେନା ଫସମି? ମୋର ମା କହିଲା, ଯା ରେ ପୁଅ ଯା, ସହରକୁ ଯା, ତୋର ବାକେ ନେଇକି ଆସିବୁ। ହେଲେ ମୁଇଁ ତ ମୋର ବାକେ ପାଇଲିନି, ହେଲେ ତାର ବୋହୂକେ ନେଇକି ଯାଉ। ଗେଲି, ତୁଇ ମୋର ମା ସାଙ୍ଗେ ଚଳି ପାରିବୁ ନା?
ଏ ମୁସୁର, ମୋ ଝିଅକୁ ତୋ ମା ସାଙ୍ଗରେ ଚଳିବା କଥା କଣ କହୁଛୁ? ମୁଁ ଏମିତି ବ୍ରେକ୍ ମାରି କହିବି, ମୋ ଝିଅ ସାତ ଖଣ୍ଡି ପଞ୍ଚାୟତ ଚଳେଇ ଦବ। ଏ ଚାବି ଦେ।
ବାହାଘର ସୁରିନି, ଚାବି କାଠି କେମିତି ଦେମି?
ବାହାଘର କଣ ହଠାତ୍ ହେଇପାରିବ? ଏ ବାହାଘର ପାଇଁ କେତେ କଣ ଦରକାର ନା?
କିସ ଦରକାର ବେ?
ଯାହା ବାଣ ବାରିକ ପୁରେଟା ହେନ୍ ତେନ୍।
ଏସବୁ ଆମର କିଛି ଦରକାର ନାହିଁ। ଆମର ଇଏ ଜଇଁ ଶ୍ୱଶୁର ହାତ ଧରିକି ନାଚିବ। ତାପରେ ବାହାଘର ସରିବ।
ତାପରେ ଚାବି କାଠି ଦେଇଦେବୁ?
ଆଉ ନ ଦେଇ ଯିବି କେଠି?
ତାହେଲେ ଧର।
ଚାଲିଆ।
ଏଥର ଚାବି ଦେ।
ଏ ମେନ୍ କାମଟା ସୁରିନି, ଚାବି କାଠି କେମିତି ଦେମି?
ଆଉ କି କାମ ରହିଲା?
ଆଉ ଗୋଟେ ମେନ୍ କାମ ରହିଗଲା। ଏ ପେଲି, ତୋର ନାଁଟା ଗେଲି। ଏ ଆସିଲୁ ପେଲି।
ନା, କଥା ମାନ।
ଏ ଆମର ଇଏ ଯାତ୍ରା ଗୋଟେ କଥା ଅଛି।
ହଁ।